ସୁଭଦ୍ରା ଯୋଜନାରେ ଆଜି ବି ଆମେ ଷ୍ଟିକ୍ କରୁଛୁ କି ଯାହା ତାଙ୍କର ମ୍ୟାନିଫେଷ୍ଟୋରେ ଲେଖା ହେଇଥିଲା, କାରଣ ମ୍ୟାନିଫେଷ୍ଟୋ ହେଉଛି କମିଟମେଣ୍ଟ। ଆସୁ ଆସୁ ଯେବେ ତାଙ୍କର ପ୍ରମିସ୍, ଯେବେ ତାଙ୍କର ପ୍ରତିଶ୍ରୁତି ଭାଙ୍ଗୁଛନ୍ତି, ଲୋକଙ୍କର ବିଶ୍ୱାସ କମିଗଲାଣି, ଲୋକ ବିଶ୍ୱାସ ଆଉ କରୁନାହାନ୍ତି ଏ ସରକାର ଉପରେ। କ୍ଲିଅରଲି କହିଥିଲେ 50,000 ଟଙ୍କା ଦିଆଯିବ, ଯେଉଁଟାକି 2 ବର୍ଷ ଭିତରେ ଏନକ୍ୟାଶ କରିପାରିବେ। ସେଇ 50,000 ଦେଇଥିଲେ କ'ଣ ହେଇଥାନ୍ତା ନା, ମହିଳା ସଶକ୍ତିକରଣ ପ୍ରକୃତରେ ହେଇପାରିଥାନ୍ତା, ମହିଳାମାନଙ୍କୁ ଗୋଟେ ରକମ ମିଳିଥାନ୍ତା, ଯେଉଁଟା ସେମାନେ ଗୋଟେ ଇନଭେଷ୍ଟ କରିପାରିଥାନ୍ତେ, କିଛି କିଣିଥାନ୍ତେ, ର ମଟେରିଆଲ କିଣିଥାନ୍ତେ, କିଛି ମେସିନ୍ କିଣିଥାନ୍ତେ। ଆଉ ଯେଉଁ ଲଖପତି ଦିଦି, 25 ଲକ୍ଷ ଲଖପତି ଦିଦି କରିବାର ଯେଉଁ ସେମାନେ କହିଥିଲେ, ପ୍ରତିଶ୍ରୁତି ଦେଇଥିଲେ, ତା ପାଇଁ ଗୋଟେ ଭଲ ଷ୍ଟେପ୍ ନେଇଥାନ୍ତେ। କିନ୍ତୁ ଏସବୁ କିଛି ହେଲା ନାହିଁ। ମାତ୍ର ଏମାନେ ବି ସେମ୍ ବାଟକରେ ଗଲେ। ଯାହା ବିଜେଡ଼ି କରୁଥିଲା କାଳିଆ ଯୋଜନା, ଅଲଗା ଅଲଗା ଯୋଜନା ନାଁରେ, ସେମାନେ ବି ସେୟା କଲେ। ବିଜେଡ଼ି କାଳିଆ ଯୋଜନା 10,000କୁ 4,000 କରିଦେଲା, ଏମାନେ ମଧ୍ୟ 50,000କୁ 10,000 କରିଦେଲେ, ପୁଣି ଦୁଇଟା କିସ୍ତିରେ 5-5 ହଜାର କରିକି। ତ ଏ କେବଳ ଭୋଟ ବ୍ୟାଙ୍କ ପଲିଟିକ୍ସ କରୁଛନ୍ତି। ତାଙ୍କର କିଛି ଇଚ୍ଛା ନାହିଁ କି ସମସ୍ତଙ୍କର ବିକାଶ କରିବେ କି ସମସ୍ତଙ୍କର ମହିଳାମାନଙ୍କୁ ଉଠେଇବେ। ସେ ଡିରେକ୍ସନରେ ତାଙ୍କର କିଛି ବି ଭିଜନ ନାହିଁ।